ଓଡ଼ିଶାର ପୌରାଣିକ ପୀଠସ୍ଥଳୀ ଭାବରେ ରେମୁଣାର କ୍ଷୀରଚୋରା ଗୋପୀନାଥ ପୀଠ ଅନ୍ୟତମ। ଏହା ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହି ମନ୍ଦିର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ପ୍ରଭୁ ଗୋପୀନାଥ ଭକ୍ତ ପାଇଁ କ୍ଷୀର ଚୋରି କରିଥିବାରୁ ତାଙ୍କୁ କ୍ଷୀରଚୋରା ନାମରେ ଅଭିଭୂତ କରାଯାଇଛି। ଏଠାରେ ତିନି ଠାକୁର ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ବିରାଜିତ ହୋଇଥିବାରୁ ଏହାକୁ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ବର୍ଷ ସାରା ଏହି ମନ୍ଦିରକୁ ଅନେକ ଭକ୍ତଙ୍କ ସୁଅ ଛୁଟେ।
ଗୋପୀନାଥ ବାବଦରେ ତ ମୁଁ ସବୁ ବାପ ଜାଣିଛି, ଆଉ କ'ଣ ମୁଁ କହିମି? ମୁଁ ଯେତେ କଷ୍ଟରେ ପଡ଼ିଥିନି, ମୁଁ ପ୍ରଭୁଙ୍କୁ ଡାକିଛି। ଏଇ ଯେଉଁ କରୋନା ହେଲା, ମୋ ପରିବାର, ମୋ ପୁଅ, ମୋ ବୋହୂ, ନାତୁଣୀ, ନାତି ସବୁ ପଡ଼ିଥିଲେ। ମୁଁ ପ୍ରଭୁଙ୍କୁ ଡାକିକି ମୋର ସବୁ ଖଣ୍ଡନ ହେଇଯାଇଛି।
ମୁଁ ଏଠି ମୋର ଗୋପୀନାଥଙ୍କର ସେବକ, ମନ୍ଦିର ଧୁଆ କାମ କରେ। ଠାକୁରଙ୍କର ଭୋଗ ଲାଗେ ଯେଉଁ ବାସନ ମାଜେ ଆଉ ମନ୍ଦିର ଧୁଏ। ମୋର ବହୁତ ଦିନରୁ ଏଠି କାମ। ମୋ ବାବା, ମୋ ବାପା ଥିଲେ, ତାଙ୍କ ଛୁଆବେଳରୁ ସେ କାମ କରୁଥିଲେ ଗୋପୀନାଥଙ୍କ ସେବା। ମୁଁ ଜନ୍ମରୁ ମୋର ବାପାଙ୍କ ପାଖରୁ 5 ବର୍ଷ ବୟସ ପାଖରୁ ଗୁଡ଼େଇ ଗୁଡ଼େଇ ତାଙ୍କ ସହିତ ମୁଁ ଏ କାମ କରିଆସିଛି, ଠାକୁରଙ୍କର ବାସନ ମାଜିବା, ଠାକୁରଙ୍କର ମନ୍ଦିର ଧୋଇବା।
ଏହି ପୀଠରେ ଭକ୍ତଙ୍କୁ ପ୍ରସାଦ ଭାବରେ ଅମୃତ କେଳି ଅର୍ଥାତ୍ କ୍ଷୀର ଭୋଗ ମିଳେ। କାହିଁ କେଉଁ ଆବାହନ କାଳରୁ ଏହି ପୀଠରେ କ୍ଷୀର ଭୋଗ ଅର୍ଥାତ୍ ଅମୃତ କେଳିର ସ୍ୱତନ୍ତ୍ରତା ରହିଛି। ମନ୍ଦିରକୁ ସ୍ଥାନୀୟ ଅଞ୍ଚଳରୁ କ୍ଷୀର ଆସେ, ଆଉ ସେହି କ୍ଷୀର କେବଳ କାଠ ଚୁଲିରେ ତିଆରି ହୋଇ ଅମୃତ କେଳି ପ୍ରସ୍ତୁତ ହୁଏ। ପ୍ରସାଦ ପ୍ରସ୍ତୁତ ବେଳେ ବିଭିନ୍ନ ସ୍ୱଚ୍ଛତା ଓ ଶୁଦ୍ଧତା ଉପରେ ଧ୍ୟାନ ଦିଆଯାଇଥାଏ। ପ୍ରତିଦିନ ପ୍ରାୟ 300ରୁ 400 ଲିଟର କ୍ଷୀର ଆସେ ଅମୃତ କେଳି ପ୍ରସ୍ତୁତି ପାଇଁ। କ୍ଷୀରକୁ କାଠ ଚୁଲିରେ ମାରି ସ୍ୱତନ୍ତ୍ର ଭାବରେ ତିଆରି କରାଯାଏ ଏହି ପ୍ରସାଦ। ପରେ ଏଗୁଡ଼ିକୁ କୁମ୍ଭାର ସେବକମାନଙ୍କଠାରୁ ସଂଗ୍ରହ ହୋଇଥିବା ମାଟି କୁଡ଼ିଆରେ ଭର୍ତ୍ତି କରି ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବିକ୍ରି କରାଯାଏ। ତେବେ ଭକ୍ତ ପାଇଁ ଚୋର ସାଜି କ୍ଷୀରଚୋରା ବୋଲି ଆଖ୍ୟା ପାଇଥିବା ଗୋପୀନାଥଙ୍କୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
କ୍ଷୀରଚୋରା ଗୋପୀନାଥ ବୋଇଲେ ଭୋଗ ଚୋରି କରିଥିବାରୁ ଗୋପୀନାଥଙ୍କ ନାମ ହେଲା କ୍ଷୀରଚୋରା। କିନ୍ତୁ ଭୋଗଟା କାହା ପାଇଁ ଚୋରି କଲେ? ସେ ଭକ୍ତଙ୍କ ପାଇଁ ନିଜେ ତାଙ୍କର ଲାଗିଥିବା ଭୋଗକୁ ଚୋରି କରିଥିବାରୁ ତାଙ୍କ ନାଁ ହେଲା କ୍ଷୀରଚୋରା ଗୋପୀନାଥ।
ତ୍ରେତୟା ଯୁଗରେ ନିଜ ତୂଳୀ ମନରେ ପ୍ରଭୁ ଗୋପୀନାଥଙ୍କୁ ଆଙ୍କିଥିଲେ। ପରେ ପରେ ତାହା ଓଡ଼ିଶାର ରାଜା, ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ଆକୁ ଆଣି ପ୍ରତିଷ୍ଠା କରିଥିଲେ ଏବଂ କାଳକ୍ରମେ ମୟୂରଭଞ୍ଜ ରାଜା ଗୋପୀନାଥଙ୍କ ପରେ ମଦନମୋହନଜୀଉ ଏବଂ ଗୋବିନ୍ଦଜୀଉଙ୍କୁ ଆଣି ଏଠି ପ୍ରତିଷ୍ଠା କରିଥିଲେ।
ଭକ୍ତ ବତ୍ସଳ ସିଏ, ଭକ୍ତର ଭକ୍ତିରେ ଅନ୍ଧ ସିଏ। କେତେବେଳେ ଗୋପୀଙ୍କର ନାଥ ଗୋପୀନାଥ ତ ଆଉ କେତେବେଳେ ଭକ୍ତ ପାଇଁ ସିଏ ଅଧାଗଢ଼ା, ପୁଣି ଆଉ କେତେବେଳେ ଭକ୍ତ ପାଇଁ କ୍ଷୀର ଚୋରି କରି ସେ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.